ହ୍ୟାଲୋ, ହାଏ, ନମସ୍କାର। Welcome back to my channel Jima Samalei. ଆଉ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜି ହଉଛେ ମଣ୍ଡେ, ମାନେ ସୋମବାର ହେ, ବଟ୍ ଆଜି ଛୁଟି ହେ। ଛୁଟି ହେ ବୋଇଲେ କାଁ ଥିଲି ଛୁଟି କେ ଇନ ଆକ୍ଚୁଆଲି ଷ୍ଟ୍ରାଇକ୍ ଚାଲୁଛେ ବୋଇଲେ ଆଜି ପୁରା ଛୁଟି, ବୋଇଲେ ସ୍କୁଲ, କଲେଜ, ଅଫିସ ପତର, ମାର୍କେଟ ଫାର୍କେଟ ସବୁ ବନ୍ଦ। ଆଉ କାଣା ହେଇଛେ ନା, ଆଜି ସୋମବାର ଦିନ ତ ଇନୁ ମାର୍କେଟ ବସି ବୋଇଲେ ମାର୍କେଟ ଫାର୍କେଟ ସବୁ ବନ୍ଦ ଅଛି ଯେହେତୁ କିନେ ମାନେ କେନୁ ଗୋଟେ ଯେତେ ଦୂର ଷ୍ଟ୍ରାଇକ୍ ଅଛି ନା, ତାର ବାହାରେ ଗୋଟେ ମାର୍କେଟଟେ ଛୋଟା ବସିଥିଲା ବୋଇଲେ ପାଖର ବେପାରୀ ମାନେ ଯେନ୍ଟା କି ସେମାନେ ଏଇଥିଲେ ବୋଇଲେ ସାର୍ ହେଟା ଯାଇଥିଲେ କୁହନ୍ତୁ କାଏଁ ଯେ ଗୋଟେ ସପ୍ତାହ ମାନେ 8 ଦିନ, ଗୋଟେ 8 ଦିନ ନୁହେଁ ଧର 7 ଦିନ, ଧର 7 ଦିନ ସେ କଞ୍ଚା ପନିପରିବା କେତେ ଆନବ, ଯେତେ ୟୁଜ୍ କରବ ସେତେ ହିଁ ଆନବ ନା, ଅଧିକା କାଁ କରବାର କି ଆନବ ବୋଇଲେ କିନି ସବୁ ଖତମ ହେଇଯାଇଥିଲା ନା, ବେଲେ ଆନବାର ବି କେତେ ଜରୁରୀ ଥିଲା କଞ୍ଚା ପନିପରିବା। ବେଲେ ସେଥିର ଲାଗି ପାଖେ କେନ ଗୋଟେ ବସିଛେ କହିଲେ ବେଲେ ସାର୍ ଯାଇଥିଲେ। ବାକି ବହୁତ କମ୍ ମିଳିଲା କହୁନ୍ ତ, ଯେତେ ବି ମିଳିଲା ସେଥିରେ କାମ ହିଁ ଚଲାବାର୍କେ ପଡ଼ବା। ଆଉ କାଣା ନା, ଏମାନଙ୍କୁ ତ ମାର୍କେଟ ପଠେଇଥିଲି, ବାକି ମୂଲା ଟିକେ ଆନବ କହିଥିଲେ ବେଲେ ମୂଲା ତ ଆନି ପକେଇଛନ୍ ଏତେ। ତ ଆଜି ତାଙ୍କର ଡିମାଣ୍ଡ ଅଛି କି ମୂଲା ଖଟା ଖାଇବେ ପରିସା, ମାନେ ଆଜି ତାଙ୍କର ଡିମାଣ୍ଡ ଅଛି କି ମୂଲା ଖଟା ଖାଇବେ। ବୋଇଲେ ଚାଲୁନ୍ ଫିର୍ ଆଜି ନୂଆ ଗୋଟେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୂଲା ଖଟା, ଯେନ୍ଟାକି ମୁଇଁ କେବେ ନା ବନେଇଥାଇ, ବାକି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରମି ବନାବାର୍କେ। ତ ହେଇତେ ବେଷ୍ଟ ବନେଇ ପାରମି କି ନିଜେ କହି ନାଇଁ ପାରେ। ବାକି ପହଲା ତ ସବୁ କିଛି ପରଫେକ୍ଟ ହେସି ବୋଲି ମାନେ ନାଇଁ, ସେ କିଛି ବି ମିଷ୍ଟେକ୍ ଥିସି, ସେଥିରୁ ହିଁ ଆମେ ଗୋଟେ ମିଷ୍ଟେକ୍ରୁ ହିଁ ମାନେ ଜାନିପାରସୁଁ କି କିଛି ଗୋଟେ ଭଲ୍। ବୋଇଲେ ଚାଲୁନ୍ ଫିର୍ ଆଜି ଆପଣଙ୍କ ସାଙ୍ଗେ ସେୟାର କରିମି ଗୋଟେ ମୂଲା ଖଟାର ରେସିପି।
ରେସିପିଟା ସେୟାର କରବାର ଆଗରୁ ଚାଲ ସକାଲର କାମ କବାଟ ଟିକେ ଉସରେଇ ଦେମା। ଆଉ ଏଇଟା ଥିଲା ନା ସକାଲୁ ଯେହେତୁ ଛୁଟି ଥିଲା, ତ ମୋତେ ଥିଲା ନାସ୍ତାର ଚିନ୍ତା। ତ କିଛି ପ୍ଲାନିଂ ନାଇଁ ଥାଇ କି କାଣା ନାସ୍ତା ବନାମି ବୋଲିକରି। ତାପରେ ଭାବିଲି କି ଚାଲ ଚକେଲି ବନେଇଦେମି କହିଲି, କେଁଜେ କି ଛୁଟି ଦିନ ଟିକେ ନାସ୍ତା ଭଲଟା ନାଇଁ ହେଲେ ନାଇଁ ହୁଏ, କେଁଜେ କି ଛୁଟି ଦିନ ସାର୍ ଥରେ ହିଁ ଭାତ ଖାଇବେ ନା ବେଲାକେ। ଆଉ ଯେନ୍ ଦିନ ମାନେ ପଢ଼ା ଥିସି, ମାନେ ସେଇଦିନ 10 ବଜେ ଭାତ ଖାଇଦେସନ୍ ବୋଲେ ନା ନାସ୍ତାଟା ଛୋଟିଆ ହେଲେ ବି ଚଲି ଯାଏସି, କମ୍ ଖାଏସନ୍ କହୁନ୍ ତ। ଆଉ ଛୁଟି ଦିନ ଡାଇରେକ୍ଟ 1 ବଜେ ଭାତ ଖୁଆ ହେବା ବୋଲେ ସେତେବେଲେ ତକ୍ ସକାଳୁ ନାସ୍ତା କରିଥିବ ବୋଲେ ଭୋକ୍ ନାଇଁ ଲାଗେ କେଁ। ସେଥିର ଲାଗି ଭାବିଲେ କି ନାଇଁ, ଚକେଲ ଟିକେ ବନେଇଦେମା ଚାଲ ବୋଇଲେ। ଆଉ ଆଗରୁ ବିରି ନାଇଁ ବତୁରେଇଥିଲେ ଚକେଲ ତ ବନେଇ ନାଇଁ ପାର। ବୋଇଲେ ତାପରେ କେନ୍ତା କର୍ମି ବୋଇଲେ ଅଟା ଆଉ ବେସନର ଚକେଲ ଚାଲ ବନାମା ବୋଇଲେ, ପୁରା ଭେଜିଟେବୁଲ୍ ମାନେ ଦେଇକି କହୁନ୍ ତ। ଭେଜିଟେବୁଲ୍ ବୋଇଲେ ବେଶୀ ବି କିଛି ନାଇଁ ପକେଇ ମୁଇଁ କହୁନ୍ ତ। ଆଉ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଏଇ ଚକେଲଟା ବୋଇଲେ କେତେ ଫ୍ୟାନ୍ସି ଗୋଟେ ଜିନିଷ୍କେ ସେୟାର କର୍ମି ବୋଇଲେ। ଆଉ ବେସନ ଆର୍ ଅଟାର ମିକ୍ସ କରିଥିଲି, ଆର୍ ଏଥି ଟମାଟର, ପିଆଜ ଆଉ ଧନିଆ ପତ୍ର ଟିକେ କାଟିକରି ପକେଇଥିଲି। ଆଉ ଯଦି ଆପଣମାନେ ରାଗ ଖାଇବେ ବୋଇଲେ କଞ୍ଚା ମିର୍ଚା ବି କାଟିକରି ପକେଇ ପାରବେ। ବାକି ମୁଇଁ ପକେଇଥିଲି କହୁନ୍ ତ କଞ୍ଚା ମିର୍ଚା ଟିକେ, ବାକି ଗୋଟେ, ଓନ୍ଲି ଗୋଟେ ପକେଇଥିଲି, ସେଟା ତ ହଜି ଯାଇଥିବା ଚକେଲ ଭିତରେ କେନୁ। ଆଉ ଏଇ ପ୍ରୋସେସ୍ରେ ହିଁ ଚକେଲଟା ମୁଇଁ ବନେଇଦେମି। ଆଉ ଏଇ ଚକେଲ ଯଦି ବନାମି ନା, ଟିକେ ଲୋ ଫ୍ଲେମ୍ରେ କରବାର୍ ପଡ଼୍ସି, କାଏଁଯେ କି ଯେହେତୁ ମାନେ ବେସନ ଦିଆ ହେଇଥିସି ନା, ଆଉ ଯଦି ମାନେ ଧର ଗୋଟେ ତାୱାରେ ବନଉଛ ବୋଇଲେ ସେଥିର ଲାଗି ନା ମଝିଟା ଟିକେ ପତଲା ଥିସି ନା ତାୱା ମାନଙ୍କର ଦେଖିବେ ବେସିକାଲି, ତ ସେ ଜାଗା ପୋଡ଼ି ଯିବାର ଚାନ୍ସେସ୍ ଥିସି। ଟିକେ ଲୋ ଫ୍ଲେମ୍ରେ କଲେ ବି ନା କିଛି ଅସୁବିଧା ନାଇଁ ହୁଏ, ଟିକେ ଡେରି ଲାଗ୍ସି, ବାକି ଏତି କଥା ହେଇଛି। ଆଉ ଇ ଚକେଲଟା ଟିକେ ମୋଟା ବନସି ନା, ଯେନ୍ତା କଲେ ବି ଆମର ବିରିର ଚକେଲ ଯେତେ ପତଲା ରହେସି, ସେତାର ତ ଏଇଟା ଟିକେ ମୋଟା ରହେସି। ଆଉ ମୋଟା ନାଇଁ ହେଲେ ଭଲ୍ ବି ନାଇଁ ହୁଏ, ଭଲସେ ନାଇଁ ବି ଉସ୍କେ କହୁନ୍ ତ। ତ ରେଡ଼ି ହେଇଗଲା ଚକେଲ। ଆଉ ଏଇଟା ଫାଷ୍ଟ ଫାଷ୍ଟ ଏବେ ବନଉଛେ କହୁନ୍ ତ, ଆଉ ବେଶୀ ତ ନାଇଁ ବନେ, ମାନେ ହେନ୍ତା ଯେତେ ମାନେ ଖାମୁ, ଯେତେ ଖାମୁ ହିଁ ହେତେ ହିଁ ବନାସନ୍ ଲୋକେ ଯେ, ବାକି ଆଉ କେତେଟା ଗୋଟେ ବନାମି।
ଆଉ ସକାଳୁ ସକାଳୁ ପୁରା କେତେ ବାଦଲ ଦେଖ, କୁହୁଡ଼ି ସାଙ୍ଗେ ବାଦଲ ପୁରା। ଆଜି ଛୁଟି ତ ଟିକେ ସୁସ୍ତା କାମ କଲେ ବି ଚଲବା।
ଆଉ ହେନ୍ତି କରି ସବୁ ଚକେଲ ବନେଇଦେମି। ଆଉ ଚା ତ ମୁଇଁ ନାଇଁ ପିଏ, ଯେନ୍ଟାକି ସବୁଦିନ ମୁଇଁ କହେସି, ତାଙ୍କର୍ ଲାଗି ବନାମି ଏକା। ଆଉ ଚକେଲ ବୋଇଲେ କେତେଟା ବନାସି ଯେ, ପାଞ୍ଚଟା ଏକା ବନାସି, ମାନେ ରୁଟି ବନାଲା ଭଲିଆ। ମୁଇଁ ତ ଦୁଇଟାରୁ ଅଧିକା ଖାଇ ନାଇଁ ପାରେ ଇ ଚକେଲଟା କହୁନ୍ ତ। ବାକି ସେ ଯେନ୍ତା ପତଲା ଚକେଲ ହେଇଥିଲେ ଚାରିଟା ବି ଖାଇଦେସି ବିରି ଚକେଲ।
ମାର୍କେଟରେ ମିଲଲା ବେଲେ, ବାକି ମୂଲା ତ ବହୁତ ଫ୍ରେଶ୍ ଅଛେ କୁହ ତ, କେନ୍ତା ଲାଗ୍ବା କିଆନି।
ବାକି ମୁଇଁ କମ୍ ଆନବାର୍କେ କହିଥିଲି, ବେଶୀ ଆନି ପକେଇଛନ୍ ବୋଲେ ସେଥିର ଲାଗି ମୁଇଁ ମୂଲା ଖଟା ବନାମି, ନାହେଲେ ତ ଇରାଦା ହିଁ ନାଇଁ ଥି ମୂଲା ଖଟା ବନାବା। କାଣା କାଣା ଆନିଛନ୍? ବହୁତ ବଡ଼ ଫୁଲକୋବି ଗୋଟେ ଆନିଛନ୍, ଆର୍ ଅନ୍ଧାର ଦିଶୁଥିବା ନା, କାହିଁକି ବାଦଲ ପାଗ କରିଛି ପୁରା। ଆର୍ ଲାଇଟ୍ ତ ମୁଇଁ ଦିନ ବେଲା ବହୁତ କମ୍ ୟୁଜ୍ କରସି, ନାଇଁ ଜାଲେ କହୁନ୍ ତ ପୁରା ଅନ୍ଧାର ଦିଶିଗଲେ ଜାଲସି। ଆଉ ମାଖନ୍ ଟିକେ ଆନିଛନ୍, ଆଉ କିଛି ନାଇଁ, ମାଖନ୍ କୋବି ଆଉ ଏଇଟା କାଣା କହେସନ୍ ନା, କାଣା କହେସନ୍ କାଣା ତ, ସେମି ଟିକେ ଆନିଛନ୍, କଞ୍ଚା ମିର୍ଚା, ମୂଲା, ବସ୍, ଆଇରନ୍ ମାର୍କେଟିଂ ଖତମ। ଆକ୍ଚୁଆଲି କିଛି ନା ଆସେ କହୁନ୍ ତ, ଆନବି କାଣା, ସେଇ କଥା। ମାନେ ପାଖର ଆଖର ଲୁକେ ଯେତେ ଇଏ କରସନ୍, ଦୁରିଆ ଲୁକେ ତ ଆସି ନାଇଁ ପାରେ ନା, ତ କେନ୍ ଆଡ଼ୁ ଆସବା ସାମାନ? ତ ଚାଲୁନ୍ ଫିର୍, ମୂଲାଟା ଆକ୍ଚୁଆଲି କେନ୍ତା ଲାଗ୍ବା କିଏ ଜାନେ ବଲ ତ, ମୁଇଁ ଟିକେ ଟେଷ୍ଟ କରସି। ଗୋଟେ ଗୋଟେ ମୂଲା ନା ଭଲ୍ ଲାଗ୍ସି ନା, ଆର୍ ଗୋଟେ ଗୋଟେ ମୂଲା ତ ପୁରା ନାଇଁ କହ କେନ୍ତା ଲାଗ୍ସି ଯେ। ଆକ୍ଚୁଆଲି ଭଲ୍ ଲାଗୁଛି ଏଟା, ମାନେ ଭାତରେ ବି ଖାଇଲେ ଭଲ୍ ଲାଗ୍ବା କୁହ ତ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଭାତ ଅଲରେଡ଼ି ମୁଇଁ ବସେଇ ଦେଇଛେଁ। ସାର୍ ତ ନାଇଁ ଅଛି, ଛୁଟି ହେଲେ ବି ବୁଲି ଯିବି କଲେଜ, କେନ୍ କଲେଜ ପାଖରେ ରହିଲେ ହେଟା ନୁହେଁ, ଛୁଟି ହେଲେ ବି ଟିକେ ବୁଲିକରି ପଲେଇ ଆସିବି। ଆଉ ଫିଲ୍ଡ ନେଇକି ଯାଉଛେଁ କହିଲେ, କାହିଁ ଯାଇଛନ୍ତି କିଏ ଜାନିବା।
ଚାଲୁନ୍ ଫିର୍ ମୂଲାର ଯେନ୍ ରେସିପିଟା ଆପଣମାନଙ୍କୁ ସେୟାର କରମି କହୁଥିଲି, ସେଟା ବତାମି। ତ ଏଇଟା ଫାର୍ଷ୍ଟ ତ ପାଣି ଦେଲି, ତାପରେ ହଳଦୀ ଟିକେ ଦେଇକିନା ଏଟାକେ ପାଣି ଟିକେ ଗରମ କରବାର୍କେ ପଡ଼ବା, ମାନେ ପାଏନ୍ ଫୁଟାବାର୍।
ଆଉ ମୂଲା ଖଟା ବନାବାର୍କେ ରହେଲା ଏଇଟା ମୋର୍, ଏଇଟା ରହେଲା ଜିରା ଆଉ ସୁରସୁର, ଜିରା ସୁରସୁକେ ମୁଇଁ ବୁତରେଇ ଦେଇଛେଁ ଏଇଟା କହୁନ୍ ତ ଟିକେ 5 ମିନିଟ୍ ହେବା, ତ ବୁତରେଇକି ରଖିଦେଇଛେଁ। ଏଇଟା ହେଲା ମୂଲା। ମୂଲା ଏଇଟା ପୁରା କାଟି ସାରିଲିନ ମୁଇଁ ଛାଞ୍ଚି କରି, ଆଉ ଇ ସେପ୍ରେ ମୁଇଁ କାଟିଛେଁ, ଆପଣମାନେ ଯେନ୍ ସେପ୍ରେ କାଟି ପାରବେ କାଟିବେ। ଦୁଇଟା ଟମାଟର ରଖିଦେଇଛେଁ, ଆଉ ଧନିଆ ପତର ଅଛି ଏଇଟା, ଆଉ ଦୁଇଟା ମିର୍ଚା ରଖିଛେଁ, କଞ୍ଚା ମିର୍ଚା। ଆଉ ଏଇଟା ପଞ୍ଚ ଫୁଟନ୍ ଡବା। ପଞ୍ଚ ଫୁଟନ୍ ବେଲେ ଭଲ୍ ସ୍ମେଲ୍ ଆସ୍ବା ବୋଲିକରି କହୁନ୍। ଏଇଟା ଅପସନ୍, ଆପଣମାନେ ଦେଇପାରବେ ବି ନା ଦେଇପାରବେ, ବଟ୍ ସୋରିଷଟା ବେଷ୍ଟ ଏ, ମାନେ ନିହାତି ଦରକାର ଏ। ଆଉ ଜିରା ଏଥି ଟିକେ ମିକ୍ସ କରିଦେଇଛେଁ, ଖାଲି ସୋରିଷ ଭଲ୍ ନା ହୁଏ ବୋଲିକରି। ଆର୍ ଆପଣମାନେ ଯଦି ଚାହିଁବେ ନା, ତେତେଲ୍ କି ମାନେ ସେ ଠଡ଼କା ଯେନ୍ ହେଟା ବି ଆଡ଼୍ କରିପାରବେ, ମାନେ ଖଟା ଯଦି ବେଶୀ ପସନ୍ଦ କରବେ କହୁନ୍ ତ। ବାକି ଖଟା ଆମକୁ ବେଶୀ କରବାର୍ ନାଇଁନ ଯେହେତୁ କିନି, ସେଥିର ଲାଗି ମୁଇଁ ଏତେ ହିଁ ୟୁଜ୍ କରମି। ତ ଇଆଡ଼େ ହେଇଗଲାନ ମୋର୍ ପେନ୍ ଗରମ। ତ ଫିଲହାଲ ତ ମୂଲାକେ ଏଥି ଦେଇଦେମି। ଆଉ ହଳଦୀ ଦେଇକରି ମୂଲା ଟିକେ ସିଝାବାର ମାନେ କାଣା, କଲର୍ଟା ଭଲ୍ ଆସ୍ବା। ଆଉ ମୂଲା ସିଝୁନ୍ ସିଝୁନ୍ ମୁଇଁ ଯାଉଛେ ମସଲାକେ ରେଡ଼ି କରିଦେମି। ଲେସୁନ୍ ଟିକେ ଅଧିକା ନାଇଁ ପଡ଼ିଥିଲେ ମସଲାଟା ଟିକେ ଭଲ୍ ନାଇଁ ଲାଗେ ନା, ସେଥିର ଟିକେ ଅଧିକା ଟିକେ ଲେସୁନ୍ ଦେଇଦେମି। ମାନେ 6 କୁଲ ଆଉ କମ୍ ତୁନ୍ ନା ବେଲେ ସେ ହିସାବେ ହିଁ ଆପଣମାନେ କେତେ ସବଜି ବନାବେ ସେ ହିସାବେ ମସଲାଟା ରେଡ଼ି କରିବେ କହୁନ୍ ତ। ତ ମୁଇଁ ଚାଲିଲି ଫିର୍ ବଟାଟା ରେଡ଼ି କରମି। ଆଉ ନା ଏଟା ତାପରେ ମାନେ ମୂଲା ଯେନ୍ ସିଝେଇ ଦେଇଥିଲି, 5 ମିନିଟ୍ ପରେ ମୁଇଁ ଦେଖିଲି, ଆଉ ପାଣି ବି କେତେ କମି ଯାଇଛେ ନା, ଦେଖିପାରୁଥିବେ। ଆଉ ମୂଲା ତ ଏମିତି ବି ଜଲ୍ଦି ସିଝି ଯାଏସି, ତାକେ ଟାଇମ୍ ନାଇଁ ଲାଗେ। ତ ଚକୁ ଗୋଟେ ଧରିକରି ପ୍ରେସ୍ କରି ଦେଖିଲି, ତ ବସ୍ ସିଝିଗଲାନ ମୂଲାଟା। ତ ଏଟାକେ ଇହାଦେ ମୁଇଁ କାଢ଼ମି, ଗୋଟେ ଜାଗା ତ କାଢ଼ିଦେମି କହୁନ୍ ତ। ଆର୍ ମୂଲାର ଯେନ୍ ପାଣିଟା ନାଇଁ, ହଳଦିଆ ପାଣିଟା, ସେଟା ନାଇଁ ଫିକ୍ବେ, ପଛେ ଯେନ୍ଟା କି କାମ୍ ଦେବା। ତ ସେଥିର ଲାଗି ବେଶୀ ପାଣି ବି ମୁଇଁ ୟୁଜ୍ ନାଇଁ କରି କହୁନ୍ ତ, ଠିକ୍ ହିସାବେ ଟିକେ ପାଣି ୟୁଜ୍ କରିଛେଁ। ଆଉ ଏଇଟା କଡ଼େଇରେ ଦେଇଦେଲି ମୁଇଁ ତେଲ୍, ତାପରେ ଦେଇଦେମି ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ ନାଇଁ ଥିଲେ ଆପଣମାନେ ସୋରଷୋ ବି ଦେଇପାରିବେ କହୁନ୍ ତ, ବାକି ଏଇଟା ତାର ଫ୍ଲେଭର୍ ଟିକେ ଭଲ୍ ଆସ୍ବା ବୋଲିକରି ସେଥିର ଲାଗି ଦେଇଦେଇଛେଁ। ଆଉ କଞ୍ଚା ମିର୍ଚା ଦେଇଦେମି, ଆଉ ମଝିରୁ କାଟି ଦେଇଛେଁ କଞ୍ଚା ମିର୍ଚା କହୁନ୍ ତ, କାଏଁ କି ନାଇଁ ହେଲେ କେନ୍ତା ଛିଚିସି ଜାନିଛ ଆପଣମାନେ। ଆଉ ଏଇଟା ତେଜପତର ଟିକେ ଦେଇଦେଲି ଫ୍ଲେଭର୍ ଲାଗି। ତେଜପତର ବି ଅପସନ୍ ଆପଣମାନେ ଦେଇ ବି ପାରବେ, ନାଇଁ ବି ଦେଇପାରବେ, କାଏଁ କି ସମସ୍ତଙ୍କର ଘରେ ଆଭେଲେବଲ୍ ଥିବା ବୋଲେ ତ ମାନେ ନୁହେଁ। ଏଇଟା ଯେନ୍ ବଟା ମସଲା ଥିଲା, ସୁରସୋ, ଜିରା, ଲେସୁନ୍, ମିର୍ଚାର, ସେଟା ହିଁ ଦେଇଦେଲି। ଆଉ ସାଇଡ଼୍ ଆଡ଼େ ଟିକେ ମାନେ ଅଏଲ୍ରେ ପକେଇଦେଲି
ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ଟିକେ, କଲର୍ ଭଲ୍ ଆସ୍ବା ବୋଲିକରି କହୁନ୍ ତ। ରାଗଟା ତ ବିଲକୁଲ ପସନ୍ଦ ନାଇଁ କରୁ ଆମେ ଖାଇବାର୍କେ। ତ ବସ୍ ଇଟାକେ ଟିକେ ଭାଜ୍ମି ମସଲାକେ। ଆର୍ ସୋରଷୋ ମସଲା ଟିକେ ନାଇଁ ଭଲସେ ଭାଜିଲେ ଭଲ୍ ନାଇଁ ଲାଗେ, ଆର୍ ବେଶୀ ବି ନାଇଁ ଭାଜ୍ବି, ବେଶୀ ବି ଭାଜିଲେ ନା ପିତା ଲାଗ୍ସି କହେସନ୍, ମୁଇଁ ତ ନାଇଁ ଜାନି, ବାକି ପିତା ଲାଗ୍ସି କହେସନ୍ କହୁନ୍ ତ। ଆଉ ଟିକେ ବାଗିର୍ ଭାଜିଦେବି, କାଏଁଯେ କି ଆମେ ଟମାଟର ଯେତେବେଲେ ୟୁଜ୍ କର୍ମା ନା, ଏଇଟା ଆଉ ଟିକେ ଭାଜି ହେବା ତାଲି ବେଲେ ସେଥିର ଲାଗି ବେଶୀ ନାଇଁ ଭାଜବି, ଜଷ୍ଟ ଟିକେ ବାଗିର୍ ଭାଜିଦେବି, ତାର୍ କଞ୍ଚାର ସ୍ମେଲଟା ଯିବା ତ କହୁନ୍ ତ। ତାପରେ ଟମାଟର ଦେଇଦେବି, ଟମାଟରକେ ଏପଟ ସେପଟ ଟିକେ କରିଦେବି ବୋଇଲେ ତାର୍ ଉପରେ ନୁନ୍ ଟିକେ ଦେଇଦେଲେ, ଆଉ ଯଦି ଢାଙ୍କି ଦବ ଟିକେ ବୋଇଲେ ଖାପନି ଗୋଟେ ଖାପି ଦିଅ କି ଢକ୍କନ୍ ଯେନ୍ଟା ବି ବନ୍ଦ କରିଦିଅ ନା, ଟମାଟରଟା ସିଝି ଯାଏସି। ନୁନ୍ ଦେଲା ବେଲେ ଟମାଟର ପୁରା ସିଝି ଯାଏସି ବାଗିର୍ ମତେ ଲାଗ୍ସି। ମୁଇଁ ତ ଯେତେବେଲେ ବି ଟମାଟରଟା ଦେସି ନା, ନୁନ୍ ପକେଇ ଦେସି। ତ ବସ୍ 2 ମିନିଟ୍ ତ ନାଇଁ, ଟିକେ ପରେ, ଜଷ୍ଟ ମିନିଟେ ପରେ ହିଁ ତାକେ ଦେଖିଲି ତ ପାତଲଘଣ୍ଟାଟା ସିଝି ବସିଥିଲା ନା କହୁନ୍ ତ। ବାକି ମେଲ୍ଟ ନାଇଁ ହେଲେ ପାତଲଘଣ୍ଟା ଢେକରା ଢେକରା ବାଗି ରହିଯାଇଥିଲେ ଭଲ୍ ନାଇଁ ଲାଗେ ନା, ଆଉ ଜବରଦସ୍ତି ଯଦି ପ୍ରେସ୍ କରବ ଭଲ୍ ନାଇଁ ଲାଗେ। ତ ସେଥିର ଲାଗି ଦେଖ, ମୋରଟା ପୁରା ଆରାମସେ ସିଝିଗଲାନ ଟମାଟରଟା, ଦେଖିପାରୁଥିବେ। ଆଉ ଏଇଟା ନାଇଁ ଦିଏ କେଁ ବୋଲୁଥିଲି, ବାକି ମୁଇଁ ଖାଇମି ବୋଲିକରି ଗୋଟେ ହିଁ ଏକା ପକେଇ ଦେଇଛେଁ ଠଡ଼କା ଗୋଟେ। ଆଉ ଏଇଟା ଆକ୍ଚୁଆଲି ଗୁରେ ପକା ହେଇଥିଲା କହୁନ୍ ତ, ବେଶୀ ଗୁଡ଼ ତ ନାଇଁ, ଆଚାର ଟାଇପ୍ର ନାଇଁ କରାହେଇଥି, ଜଷ୍ଟ ଟିକେ ଗୁଡ଼ ଟିକେ ଟିକେ ଲାଗିଥିଲା। ତ ଗୁଡ଼ ଯେତେ ଦୁହିଦେଲି, କାହିଁକି ଗୁଡ଼ ଦେଲେ ଭଲ୍ ନାଇଁ ଲାଗେ ନା, ଦୁହିଦେଲି, ଖଟା ଅଂଶ ନାଇଁ ଆସିପାରେ। ଆଉ ତାପରେ ମୂଲାକେ ଦେଇଦେଲି, ଆଉ ସେ ପାଣି ବି ଯେନ୍ ରଖିଥିଲି ମୂଲାକେ ଯେନ୍ ସିଝାଲା ବେଲେ ସେ ପାଣି ଦେଇଦେଲି। ଆଉ ଯେହେତୁ ମୁଇଁ କିନି ମୂଲା ସିଝାଲା ବେଲେ ହଳଦୀ ଦେଇଥିଲି, ସେଥିର ଲାଗି ହଳଦୀ ଟିକେ ଜଷ୍ଟ ଦେଲି। ଆର୍ ଆପଣମାନେ ନାଇଁ ଦେଲେ ବି ଚଲବା, ମାନେ ହଳଦୀ କେଁଜି କି ହଳଦିଆ ଦିଶବାର୍ ଲାଗି ତ ଦେସନ୍ ନା ହଳଦୀ। ବାକି ମୁଇଁ ଯେହେତୁ ମୂଲା ସିଝାଲା ବେଲେ ଦେଇଥିଲି, ସେ ହଳଦୀ ପାଏନ୍ ବି ରଖିଥିଲି ବେଲେ ସେଥିର ଲାଗି ନା ମସଲାରୁ ବି ଟିକେ ନ କମ୍ ହଳଦୀ ଦେଲି। ଆଉ ମୋତେ ଟିକେ ବେଶୀ ବହଲିଆ ବାଗିର୍ ଲାଗଲା ବେଲେ ଟିକେ ଆଉ ଟିକେ ପାଣି ଦେଲି, ଯେହେତୁ ମୂଲା ଖଟା ହେବା ନା, ପାଣି ଟିକେ ନାଇଁ ଦେଲେ ଭଲ୍ ହେବା କେଁ? ବହଲ ହେଇଗଲେ ତ ତରକାରୀ ଟାଇପ୍ର ହେଇଯିବା। ତ ପାଣି ଟିକେ ଦେଇଦେଲି ବେଲେ ପାଣି ଫୁଟି ଫୁଟା ସାରିଲା ପରେ, ମାନେ ଠିକ୍ ହେଇ ହେଇ ଆସିଲା ପାଖେ ହିଁ ଚଟଣି ପତର ଦେଇଦେଲି ମୁଇଁ। ଆଉ ଫାଇନାଲି ରେଡ଼ି ହେଇଗଲା ମୋର୍ ସବଜିଟା। ଆର୍ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ସିଓର ବତାବେ ମୂଲା ଖଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ବାକି ଟେଷ୍ଟ ତ ବହୁତ ବଢ଼ିଆ ଆସୁଥିଲା, ବାକି ଫାର୍ଷ୍ଟ ଟାଇମ୍ ବନେଇଥିଲି ନା, କେନ୍ତା ଲାଗ୍ବା ବୋଲେ ଟିକେ ଡାଉଟ୍ରେ ଥିଲି, ବାକି ବହୁତ ଭଲ ଲାଗୁଥିଲା କହୁନ୍ ତ। ଆର୍ ଆପଣମାନେ ବି ଥରେ ବନେଇକି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ବତାବେ ବୋଲି ଯେନ୍ କଥାଟା କହିଲି ସେଇ କଥା ଏ। ତ ଆଜିର ବ୍ଲଗ୍ଟା ବସ୍ ଇନ ଥିଲା, ରହୁଛେଁ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ଆଇଦର ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ।